ହ୍ୟାଲୋ ଫ୍ରେଣ୍ଡସ୍, ସମକୁ ମୋର୍ ଜୁହାର। ତ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆଉ ଏଇଟା ଗୋଟେ ଫେର୍ ପାର୍ଟ 2 ଏ, ଯେନ୍ଟାକି ଆମେ ଲୋକ ମହୋତ୍ସବ ଦେଖି ଆସିଛୁଁ। ଅଧାରୁ ମୁଇଁ ଭିଡ଼ିଓ ବନ୍ଦ କରିଦେଇଥିଲି, ବହୁତ ଲମ୍ବା ହେଇଯାଇଥିତା ନିହେଲେ। ବେଲେ ଦେଖୁନ୍ କେତନି କେତେ ଭିଡ଼ ଭାଡ଼ ଥିଲେ। ଆଉ ଆମେ ଏଇଟା 4 ବଜେ ବାହାରି କରି ଆସିଛୁଁ। ଜଲ୍ଦି ଟିକେ ଦେଖି ଦୁଖା କରି 6, 6:30 ବଜେ ଆଡ଼େ ପଲାମୁ ବୋଲିକିରି ଭାବଲୁ। ଆଉ ସନ୍ଧ୍ୟା ହେଲେ ବହୁତ ଭିଡ଼ ହେଇଯାଏସନ୍, ତ ସେଥିର୍ଲାଗି ଜଲ୍ଦି ଆସିଲୁ। ବାକି ଆଜିକାଲି ନିକେ ସମସ୍ତେ ଜଲ୍ଦି ଆସିକରି ନିକେ 2, 12, 2 ବଜେନୁ ଆସିକରି ଦେଖୁଛନ୍। 2 ବଜେ ବି ନାଇଁ, 10, 11 ବଜେନୁ ପଲେଇ ଆସୁଥିବେ ବୋଧେ। ବାକି ଭଲ୍ ଏ, ଦିନ ବେଲିଆ ଟିକେ ଭଲ୍ ଲାଗ୍ସି। ଆଉ ବେଶୀ ଭିଡ଼ ଭାଡ଼ ହେଲେ ଘିନା ବିକା କରବାର୍ ଲାଗି ବି କିଛି ମନ୍ ନାଇଁ ଲାଗେନ।
ବାଇଗଣ ଦେଖ ରେ ମାମା। ମୂଲା ଦେଖ, ମୂଲା। ଭିଲେଜ ଖଲ୍ଲିକାନି। ମୂଲା ଦେଖ ରେ, ମୂଲା ଦେଖ। ମୂଲା ଦେଖ ରେ।
ଭଲ୍, ଭଲ୍, ଭଲ୍। ନାଇଁ, ନାଇଁ, ଆକ୍ଚୁଆଲି ତୋତେ ଘିନବାର୍ ପଡ଼ବା।
ତ ଦେଖୁନ୍, କେଡ଼େ କେଡ଼େ ସାଇଜ୍ର ସବୁ ପନିପରିବା ଆସିଛେ। ଆଉ ସବୁଥିରୁ ବେଶୀ ବଡ଼ ଥିଲା ମୂଲା। ଗୁଟେ ମୂଲା ନିକେ ପୁରାପୁରି ଅଧା ଭୁଜି ସାଲାଡ଼ ହେଇଯିବା। ବାଇଗଣ, ଅମୃତଭଣ୍ଡା ସବୁ ପୁରା ବଡ଼ ବଡ଼ ସାଇଜ୍ର ଥିଲା।
ସିଧା, ସିଧା।
वीवो का 120। Y20।
Hello. Pro. Mobile ଧରିକି ଆବାଇ ପଡ଼ବନି ହେଲା ଲାଗଲେ। କାଁ କରବୁ ନେଇକରି ଏଟା? ହାତଟା।
70, 10ଟା ପ୍ୟାକେଟ୍ ରହିବ ଭିତରେ। ଆଉ ଭିତରେ 10ଟା।
100 रुपए में तीन।
ଦୁଇଟାକେ 100। ये मल्टी कलर में। ହଁ, ପର୍ସ ଗୁଟେ ଦେ ମୋର୍ ଝିର୍ ଲାଗି। Sale, sale.
ପହିଲା ତ ଆମେ ନିକେ ଆମର୍ ମୋବାଇଲ୍ କଭର୍ ମାନେ ଚେଞ୍ଜ କଲୁ। 150 ଟଙ୍କାରେ ବହୁତ ବଢ଼ିଆ ମୋବାଇଲ୍ କଭର୍ ମିଲୁଥିଲା। ଜୁନି ବି ତାର୍ ମୋବାଇଲ୍ର କଭର୍ ଚେଞ୍ଜ କଲା, ମୁଇଁ ବି ଚେଞ୍ଜ କରିଦେଲି। ଆଉ ନିକେ ଚୁଡ଼ି ଘିନଲୁ। ଚୁଡ଼ି 50, 100 ଆଉ 150 ବାଲା ଥିଲା, ବହୁତ ଭଲ୍ ଲାଗୁଥିଲା। 50 ଟଙ୍କାଟା ଭଲ୍ ଥିଲା କାଞ୍ଚର ଚୁଡ଼ି, ଯେନ୍ଟାକି ଦୁକାନେ 70, 80 ନଉଛନ୍ ନିକେ, ଡେଲି ୟୁଜ୍ କରବାର୍ ଲାଗି ବହୁତ ଭଲ୍ ଲାଗଲା। ତ ବହୁତ ସାରା ଆମେ ଚୁଡ଼ି ଘିନି ପକାଲୁ। ତ ଘରକେ ଗଲେ ମୁଇଁ ଆପଣମାନଙ୍କୁ ଦେଖାମି କେନ୍ତା କେନ୍ତା ଚୁଡ଼ି ଘିନିଛୁଁ ଯେ। ଆଉ ଏଇଟା ଫେର୍ ଯାଉଛୁଁ ଆଚାର୍। ଆଚାର୍ ମାନେ ବି ନିକେ ବହୁତ ଭେରାଇଟିର ଆଚାର୍ ଥିଲା, ପୁରାପୁରି କରଲା ଆଚାର୍ ନୁ ଆରମ୍ଭ କରିକିରି ବହୁତ ଆଚାର୍। ବାକି ଆମର୍ ଘରେ ଆଚାର୍ କେହି ବି ନି ଖାଉଁ, ହେଥିର୍ଲାଗି ଆଚାର୍ ଉଚାର୍ କିଛି ବି ଏଥର ନି ଘିନିନ। ଗଲା ବର୍ଷ ଘିନିକି ନେଇଥିଲି ଯେ ନିକେ ପୁରା ରହି ରହି ଏକା ଖରାପ ହେଇଗଲା। ତ ଏଇଟା ମାନେ ପଲେଇ ଆସ୍ଲୁନ, ସେ ଯେନ୍ ଆମର୍ SHG ମା ମାନଙ୍କର୍ ଷ୍ଟଲ୍ ମାନେ ସବୁ ଯେନ୍ ଲଗେଇଛନ୍, ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ। ଇନୁ ବି ଦୁଇଟା ପର୍ସ ଘିନଲୁ। ପର୍ସ ମାନେ ଆମେ ବେଶୀ କରି ଘିନଲୁ, ଦୁଇ ଚାରିଟା ପର୍ସ ଘିନିଛୁଁ। ଆଉ ସେଟା ମୁଇଁ ଆରୁ ସୁଟିଂ ନି କରିପାରିନୁ। ତ ଇହାଦେ ଟିକେ ବୁଲାବୁଲି କରସୁଁ, ତାପରେ କାଣା କାଣା ଖାନା ପିନା ଆସିଛେ ନିକେ ଟିକେ ଖାନା ପିନା କର୍ମୁ, ଆଉ ତାପରେ ଘରକେ ପଲାମୁ ନ।
ରାଶି? ନେ, କେନ୍ଟା ନେବୁ ଯେ ନେ।
ମୋ ତ ହାତ ପାଉନି ହେଠିକି। ମୁଇଁ ପଚାରିବି।
ତ ଦୁଇଟା ଆମେ କାର୍ପେଟ୍ ଘିନଲୁ, ଦୁଇଟା ପାପୋଛ ଘିନଲୁ। ଆଉ ଏଇଟା ବହୁତ ଦିନ ପରେ ମୋର୍ ନାନା ଆଉ ପିଉସାକେ ଭେଟଲି, ବହୁତ ଭଲ୍ ଲାଗଲା, ବହୁତ ଦିନୁ ନି ଦେଖିଥାଇ। ତାପରେ ଏଇଟା ପଲେଇ ଆସିଲୁ ନ ଖାନା ପିନା ଯେନେ ଷ୍ଟଲ୍ ମାନେ ଲାଗିଥିଲା ସେନ୍କେ। ତ ପହଲା ଇଶାର ଫେଭରେଟ୍ ମଥୁରା କେକ୍, ଆଉ ସେ ଘରୁ ଏକା କହିଥିଲା ମଥୁରା କେକ୍ ବେଲେ ସେ ପୁରାପୁରି ପାଗଲ। ତ ମଥୁରା କେକ୍ ଖାଇଲୁ। ତାପରେ ସେ ଯେନ୍ ମଞ୍ଚୁରିଆନ୍ ଯେନ୍ ମିଲସିନି କେଁ, ଯେନ୍ ପକଡ଼ି ବନ୍ଧାକୋବିର ଏକା ନ ହେଟା, ତାପରେ ସେଟା ଖାଇଲୁ। ଆଉ ଚାଟ୍ ଖାଇଯିମୁ ଇହାଦେ। ତ ଚାଟ୍ ଦେଖୁନ୍, ସବୁଥିରୁ ଟେଷ୍ଟି ଇ ଷ୍ଟଲ୍ର ଚାଟ୍ ଥିଲା, ବହୁତ ଟେଷ୍ଟି। ମାଉସୀ ଯେନ୍ ବନଉଛନ୍, ପୁରା ବହୁତ ବଢ଼ିଆ ଲାଗଲା ଚାଟ୍। 30 ଟଙ୍କା ମାତ୍ର, ପଇସା ବି କମ୍ ଥିଲା। ବାକି ସିଆଡ଼େ ନିକେ 40 ଟଙ୍କା ନଉଥିଲେ ଆଉ ପୁରାପୁରି ଘେଟିଆ ଚାଟ୍ ଥିଲା। ତ ଇଶା ଖାଇଲା, ମଞ୍ଚୁରିଆନ୍ ଖାଉଥିଲା, ତ ଆମେ ଦୁଇ ବୁହେନ ଫେର୍ ଚାଟ୍ ଖାଇଲୁ। ଆଉ ତାପରେ ଫେର୍ ଘାଏ ଇଶା ଚିକେନ୍ ପକୋଡ଼ା ଖାଇମି ବୋଲୁଥିଲା, ତାପରେ ଝୁନି ଛୋଲେ ଭଟୁରେ ଖାଇମି ବୋଲୁଥିଲା। ଇହାଦେ ଖାଇ ପିଇ ଦଉଁ, ଘରକେ ଗଲେ ଆଉ କିଛି ବି ନି ଖାଉନ ବୋଲିକିରି ଡିସାଇଡ଼୍ କଲୁ। ଆଉ ଛୋଲେ ଭଟୁରେ ଆଉ କାଣା କାଣା ମାନେ ଘର ଲାଗି ଟିକେ ନେଇଦେମୁ, ମଥୁରା କେକ୍ ବୋଲିକିରି ଭାବିଛୁ। ତ ବହୁତ ଜଣ କମେଣ୍ଟ କରସନ୍, ଦାଦା ତମର ମା ଘରକେ ନି ଯାନ୍ କେଁ ଦିଦି ବୋଲିକିରି। ବାକି ନିକେ ଆଏସନ୍, ମଝିରେ ମଝିରେ ଆଏସନ୍। ବାକି ବଲାଙ୍ଗୀରଟା ବଲାଙ୍ଗୀର, ତାପରେ ରହି ତ ହୁଏନି ବୋଲେ ହେଥିର୍ଲାଗି କେବେ ବି ନାଇଁ ରହନ୍। ଆଉ ଖାନା ପିନା ନିକେ ଏତ୍କି ଜଲ୍ଦି ସେ କରନ୍ନି, ରାତିରେ 11 ବଜେ ଆଉ ଦିନର 2:30ରୁ 3 ବଜେ। ତ ସେଥିର୍ଲାଗି ଯାହା ବି ରନ୍ଧାବଢ଼ା ହେସି, ମୁଇଁ ନିକେ ଆସୁର ହାତେ ପଠେଇ ଦେସି, ସେ ଘରେ ଯାଇକିରି ଖାଏସନ୍। ଆଉ ଏଇଟା ମାନେ ଦେଖୁନ୍, ଚୁଡ଼ି ମାନେ ଆନିଛୁ, ଯେନ୍ଟା 50, 100 ଆଉ 150 ବାଲା ଥିଲା।
ଏଟା ଦେଖ।
ସବୁଥିରୁ ଏଇ ମଲ୍ଟି କଲର୍ ଆଉ ଇ ଯେନ୍ ରେଡ଼୍ କଲର୍ ଚୁଡ଼ି ନିକେ ଏଇଟା ବହୁତ ବଢ଼ିଆ ଦିଶୁଛି। ଆଉ ଏ ଦୁଇଟା ଚୁଡ଼ି ଏଇଟା ସୁଭିର୍ ଲାଗି ଆନି ଦେଇଛୁଁ, ଗୋଟେ ମଲ୍ଟି ବାଲା ଆଉ ଗୋଟେ ରେଡ଼୍ କଲର୍ର ଚୁଡ଼ି।
ଦେଖୁନ୍ ତ, ଦେଖିଦେ, ପୁରା ମସ୍ତ ହେଇଛେ ବୋଲି ଦେଖିଦେ। ଏଟା ଦେଖୁନ୍, ଆଦ୍ୟାରଟା ତିନିଟା ହାର୍ଟ ଅଛେ, କେତେ କ୍ୟୁଟ୍ ଦିଶୁଛେ ନା ବେଟା?
ତ ଏଇଟା ଦେଖୁନ୍, ଆଉ ଛୋଟ ଛୋଟ ଗମଲା ମାନେ ଆନିଛୁଁ। ପହିଲା ଦିନ ଆମେ ଯାଇଥିଲୁ କିନି, ପହିଲା ବେଲେ ସେକେଣ୍ଡ ଦିନ ଯାଇଥିଲୁ, ବେଶୀ କିଛି ନି ବସେଇଥାଲି। ବାକି 3 ନମ୍ବର ଦିନ ବହୁତ କିଛି ବସେଇଥିଲା। ଆଉ ଏଇ ଗମଲା ହେଟା 100 ଟଙ୍କାରେ ପାଞ୍ଚଟା ଦଉଥିଲା।
ଇଦି, ମୋର ବୁଢ଼ୀର ପର୍ସ। ଏଇଟା ଆଦ୍ୟାର ପର୍ସ। ହେଲା।
କାଣା କାନ୍ଦୁଛ?
କାଁ ବୋଲଛେ? ସବୁଦିନ ରହନି ପଲ ବୋଲଛେ।
ପଇସା ତମେ ଘରେ ଦେବ କେ ମୋର୍ ପୁଅ କେ, ପୁଷବ କେ ମୋର୍ ବହକେ ପୁଅ କେ?
ମୋର୍ ଲାଗି କାକରା ପଇସା ଦେବ ଯେ ମୁଇଁ କାକରା ଘିନବି ବୋଲି ଭାବିଲି।
ଓ ଭାବଲା, କାଣା ପଇସା ଦେଲା କାଣା ଘିନବା ସେ ଭାବୁଛେ।
ମାମୁଁ ଚାକିରି କରି ଗଲା ସିନା ତୋତେ ପଇସା ଦେବା, ଘିନବୁ କାକଡ଼ା।
ପ୍ଲିଜ ଆଜି ନାଇଁ ପଲ।
କେବେ ସେ ଯିମି?
ବର୍ଷା ଦିନ।
ବର୍ଷା ଦିନେ ଯିମି। ଶୀତ ମାସ ଗଲେ। ତମେ କେନ୍ତା ସ୍କୁଲ ଯାଏସ, ମୁଇଁ ହେନ୍ତା ସ୍କୁଲ ଯିମି।
ଖ ତମେ ଯେ କେନ୍ କ୍ଲାସ୍ ପଢୁଛ?
+2।
କେନ୍ ଜୁନାଟା ଦେଇ ହଉଛି?
ହେଁ?
କେନ୍ ଜୁନାଟା ଦେଇ ହଉଛି?
କେନ୍ ଜୁନାଟା?
ସେ ସ୍କୁଲରେ ଦୁରିଆ କି ପାସ୍?
ଦୁରିଆ।
ଦୁରିଆ ପାସ୍ କେ।
ଦୁରିଆ ପାସ୍।
ତୁଇ ଦୁରିଆ ପାସ୍ କେ।
ନୋ।
ରାନ୍ଧବୁ।
ଏଇ।
ନୋ।
ବେଙ୍ଗ।
ବୁଢ଼ୀ ବାଗିର କି ସେନୁ ଠାଣ୍ଡା କରିକି ଚାଲୁଛି।
ଏଟାକେ ନେଇ ଯା ତ।
ବୁଢ଼ୀ।
ତୋର 11 ବଜେ ବସା ବାଗେନି।
ହଏ।
ଟୁପି ନେବ। ଟୁପି ନେ, ଥଣ୍ଡା ଲାଗବା।
କାନ୍ଦ ଟିକେ, କାନ୍ଦି ଦେ ଟିକେ।
ମୁଇଁ ସୁଧୀର ବାପାକେ ସୋର କରସି। ଆର୍ କାଲ୍ ସକାଲେ ମୁଇଁ ଗେଞ୍ଜି ଲଗେଇଛେ ଆର୍ ଇଡଲି ଘିନି ଗଲି।
ଅମିତ ବି ଯିବାର୍ ଲାଗି ବାହାରିଲାନ।
ଆଉ ଆଦ୍ୟା ନିକେ ଏଇଟା ଆକ୍ଟିଂ କରୁଛେ, ଆଉ ନାଇଁ ଯ ମାମୁଁ, ଆଉ ମୁଇଁ ଇମୋସନାଲ୍ ହେଇଯିମି ବୋଲଛେ। ମାଇଁ ବି ଇମୋସନାଲ୍ ହେଇଯାଏସନ୍, ମାଇଁ କାନ୍ଦସନ୍, ମାମା କାନ୍ଦସନ୍ ବୋଲଛେ। ଆରୁ ନିକେ ସେ ଆଦ୍ୟାର ଆକ୍ଟିଂ ଦେଖିକରି ନିକେ ସୁଭି ପୁରା ହସି ହସି ଅଥା। ଅଲଗା ଥର ତ କାନ୍ଦି ପକାସି, ଏଥର ପୁରା ହସି ହସି ଅଥା ହେଇଗଲା।
କାଁରେ ବଡ଼ା କାନ୍ଦୁଥିଲୁ ଇହାଦେ।
ଆଟୋଇ ଫୁଟେଇ ଦେବୁ, ଆଟୋଇ ଫୁଟେଇ ଦେବୁ।
ଆସ ଯିମା ଆସ।
ଆଟୋଇ ଫୁଟେଇ ଦେବୁ, ଆଟୋଇ ଫୁଟେଇ ଦେବୁ। ଆବେ ଆବେ ଆ ଏ ଉଠିଛି ରେ। ଏ ମା ଗୋ, ଏ ତାତି ରେ।
ଲଗେଇଦେବୁ କେଁ? ଲଗାବୁ କେଁ କି ଥିବ?
ମୁଇଁ ଟିକେ ପୁରା ଭଲ।
ଥାଉ ଲଗା।
ଲଗେଇ ଦବୁ।
ନମସ୍କାର କରୁଛି।
Bye bye.
Bye କରିଦେ ମାମୁକେ, ବାଏ କରିଦେ।
ବାଏ।
ଗ୍ଲିସରିନ୍ ଟିକେ ହେଲେ ଆଣିତେ ରାଗି
କାନ୍ଦି ଦେଖ। ଆଜି ଅମିତ ପଲାଲା, ପରଦିନେ ଆମେମାନେ ବି ସମସ୍ତେ ପଲାମୁ, ସୁଭି ବି ବରଗଡ଼ ପଲାବା। ତାପରେ ଘର ଦ୍ୱାର ପୁରା ଖାଲି। ଆଉ ଆଦ୍ୟାକେ ଦେଖୁନ୍ କେତେ କେନ୍ତା ଆକ୍ଟିଂ କରୁଛେ, ଆଉ ମତେ ବହୁତ କନ୍ଦା ଲାଗୁଛେ ବୋଲଛେ ଏଇଟା।
କାଣା ତମେ କାହିଁ ଯିବ?
ଏ ନୌଟଙ୍କି।
ନଟଙ୍କି ବୋଲି ମା।
ଏଟା ଭୁବନେଶ୍ୱର ପଠେଇ ଦିଅ ରେ, କେନା କେନା ଆକ୍ଟିଂ କ୍ଲାସେସ୍ କରବା।
আমি ଡବଲ ଭାଇ ଆରୁ ବଇ ଭାଜି।
ଡବଲ ଇମୋସନାଲ କେ।
ଆର୍ ମାମା ନି ସାଙ୍ଗ ହେଇଗା ଏଥର।
ଥଣ୍ଡା ଲାଗୁଛି ରେ ବାହାରେ।